ନମସ୍କାର। ଆଜି ହେଉଛି ପବିତ୍ର ଉତ୍କଳ ଦିବସ। ଏ ଉତ୍କଳ ଦିବସରେ ଚାଲନ୍ତୁ ଦେଖିବା, ଆମେ ଓଡ଼ିଶାର ଡିଫରେଣ୍ଟ ର୍ୟାଙ୍କ ଆଉ ଇଣ୍ଡେକ୍ସ ଉପରେ ଆଲୋଚନା କରିବା। ଆପଣମାନେ ଜାଣିଥିବେ କି ଭାଷା ଭିତ୍ତିରେ ବନିଥିବା ପ୍ରଥମ ରାଜ୍ୟ ହେଉଛି ଓଡ଼ିଶା, ଯୋଉଟାକି ସ୍ୱାଧୀନତା ପୂର୍ବରୁ ଆପଣଙ୍କର 1936 ମସିହାରେ ପ୍ରତିଷ୍ଠିତ ହୋଇଥିଲା। ସେହିଭଳି ଓଡ଼ିଶାର ଏରିଆ ୱାଇଜ୍ ର୍ୟାଙ୍କ ହେଉଛି 8th ଏବଂ ପପୁଲେସନ ୱାଇଜ୍ ର୍ୟାଙ୍କ ହେଉଛି ଆପଣଙ୍କର 11th ରହିଛି। ସେହିଭଳି in terms of schedule caste ପପୁଲେସନରେ, schedule caste ପପୁଲେସନରେ ଓଡ଼ିଶାର ର୍ୟାଙ୍କ 11th ରହିଥିଲା ବେଳେ ସିଡ୍ୟୁଲ ଟ୍ରାଇବ୍ ପପୁଲେସନରେ ଓଡ଼ିଶା ର୍ୟାଙ୍କ ହେଉଛି ଆପଣଙ୍କର ଥାର୍ଡ ଅଟେ। ଓଡ଼ିଶାର ଇକୋନୋମିକ ପରଫର୍ମାନ୍ସ ପାଇଁ କି ରିସେଣ୍ଟଲି ଓଡ଼ିଶା ଫିସ୍କାଲ ହେଲ୍ଥ ଇଣ୍ଡେକ୍ସରେ ନମ୍ବର 1 ହୋଇଥିଲା। ଓଡ଼ିଶାର ସାଇଜ ଅଫ ଇକୋନୋମିକୁ ଯଦି କନସିଡର କରାଯାଏ, ଓଡ଼ିଶା ର୍ୟାଙ୍କ 13 ରହିଥାଏ। ସେଭଳି ପର କ୍ୟାପିଟା ଇନକମ୍ ହିସାବରେ ଓଡ଼ିଶା ର୍ୟାଙ୍କ ରହିଛି ଆପଣଙ୍କର 11th ରହିଅଛି। ଯଦି ଆମେ କହିବା ଏଗ୍ରିକଲଚର ପ୍ରଡକ୍ସନରେ ଆମେ ଏକ ଅଗ୍ରଣୀ ରାଜ୍ୟ ଅଟୁ। ତେଣୁ ଏଗ୍ରିକଲଚର ପ୍ରଡକ୍ସନରେ ଡିଫରେଣ୍ଟ ପ୍ରଡକ୍ଟ ଉପରେ ବି ଆମର ର୍ୟାଙ୍କ ବହୁତ ଭଲ ରହିଅଛି। ଯଦି ଆମେ ଦେଖିବା ସୁଇଟ୍ ପୋଟାଟୋ, କ୍ୟାବେଜ ଏବଂ ଆପଣଙ୍କର ପମ୍ପକିନ୍ ପ୍ରଡକ୍ସନରେ ଆମର ର୍ୟାଙ୍କ 1 ରହିଛି। ବ୍ରିଞ୍ଜଲ ପ୍ରଡକ୍ସନରେ ଆମର ର୍ୟାଙ୍କ 2 ଅଟେ। ସେଇଭଳି ଯଦି ଆମେ ଫିସ୍ ପ୍ରଡକ୍ସନ କଥା କହିବା, ଫିସ୍ ପ୍ରଡକ୍ସନରେ ଆମର ର୍ୟାଙ୍କ ହେଉଛି ଆପଣଙ୍କର ଫୋର୍ଥ ର୍ୟାଙ୍କ ଥିଲାବେଳେ ରାଇସ୍ ପ୍ରଡକ୍ସନରେ ଆମର ର୍ୟାଙ୍କ ଫିଫ୍ଥ ରହିଅଛି। ଯଦି ଆମେ ଦେଖିବା ଆପଣଙ୍କର କ୍ୟାସୁନଟ୍ ପ୍ରଡକ୍ସନ, କ୍ୟାସୁନଟ୍ ପ୍ରଡକ୍ସନରେ ଆମର ର୍ୟାଙ୍କ ଥାର୍ଡ ଥିଲାବେଳେ ଆପଣଙ୍କର ଟବାକୋ ପ୍ରଡକ୍ସନରେ ଆମର ର୍ୟାଙ୍କ ସିକ୍ସ ରହିଅଛି। କେବଳ ଏଗ୍ରିକଲଚର ପ୍ରଡକ୍ସନ ନୁହେଁ, ଆମେ ମିଟ୍ ଆଉ ପଲ୍ଟ୍ରିରେ ବି ଅଗ୍ରଣୀ ରାଜ୍ୟ ଅଟୁ। ଏଗ୍ ପ୍ରଡକ୍ସନରେ ଆମର ର୍ୟାଙ୍କ 10th ରହିଥିଲା ବେଳେ ଆମେ ଯଦି ମିଟ୍ ପ୍ରଡକ୍ସନ କଥା କହିବା, ମିଟ୍ ପ୍ରଡକ୍ସନରେ ଆମେ ହଉଛେ 12th rank ରଖିଛେ। ସେଭଳି ମିଲ୍କ ପ୍ରଡକ୍ସନରେ ଆମର ର୍ୟାଙ୍କ 15th ରହିଅଛି। ଯଦି ଓଡ଼ିଶାରେ ଗୋଟ୍ ଆଉ ସିପ୍ ମାନଙ୍କ ସଂଖ୍ୟାକୁ ଆଡ୍ କରିଦିଆଯାଏ, ତାହେଲେ ସମୁଦାୟ ଆପଣଙ୍କର ନାଇନ୍ଥ ର୍ୟାଙ୍କ ରଖିବ ପୁରା ଭାରତରେ। ଯଦି ଆପଣଙ୍କର କ୍ୟାଟେଲ ଆଉ ପଲ୍ଟ୍ରିକୁ ଆମେ ଆଡ୍ କରୁ, ତାହେଲେ ଓଡ଼ିଶା ର୍ୟାଙ୍କ ଆପଣଙ୍କର 10th ଆସେ। ସେଭଳି ମିନେରାଲ ପ୍ରଡକ୍ସନରେ ବି ଭାରତର ଏକ ଅଗ୍ରଣୀ ରାଜ୍ୟ ଅଟେ ଓଡ଼ିଶା। ଆମେ ନିକେଲ, କ୍ରୋମାଇଟ୍, ଆଇରନ୍ ଓର୍ ଏବଂ କୋଲ୍ ପ୍ରଡକ୍ସନରେ ପୁରା ଭାରତରେ ନମ୍ବର 1 ଅଟୁ। ଯଦି ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣ ଦେଖିବାକୁ ଚାହାନ୍ତି, ତାହେଲେ ଆଜି ହିଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ, ଆପଣ ଯେକୌଣସି ବ୍ୟାଚ୍ରେ ନିଜକୁ ଏନରୋଲ କରିବାକୁ ଚାହୁଁଛନ୍ତି, ତାହେଲେ ମୋ କୋଡ୍ Y1007 ଲଗେଇବାକୁ ଜମା ଭୁଲିବେନି। ଧନ୍ୟବାଦ।